ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେରି ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଚିଲିକା ଆସିକିନା ମା କାଳିଜାଇଙ୍କ ପାଖକୁ ନ ଯିବା, ଏଇଟା କ'ଣ ହେଇପାରିବ କେବେ? ତ ସାଙ୍ଗମାନେ, ଆମେ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଲୁ କି ଆମେ ଆସିଛୁ ଚିଲିକା, ପିପୁଲ ଆସିଥିଲୁ। ତ ଆସିକିନା ପିପୁଲ ରିସୋର୍ଟ ଆସିକିନା ସେଠି ଆମେ ଗୋଟେ ଦିନ ରହିଲୁ। ରହିସାରିଲା ପରେ ତ ତାପରେ ଆମେ ଆକ୍ଚୁଆଲି ନେକ୍ସଟ ଡେ ଏଇଟା ହେଉଛି, ତ ଆମେ ଆସିଛୁ ଚିଲିକା ମା କାଳିଜାଇଙ୍କ ପାଖକୁ। ତ ମୋର ତ ଆକ୍ଚୁଆଲି ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, କାରଣ ମୁଁ ଆଗରୁ କେବେ ଆସିନି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ଭାବିଲି କି ନାଇଁ, ଆସିଛି ମାନେ ମୁଁ ଯାହାହେଲେ ବି ଦର୍ଶନ କରିକିନା ହିଁ ଯିବି। ଆଉ ଅମିତ ବି କେବେ ମାନେ ଅମିତ ବି ଯିବା ପାଇଁ ଟିକେ ଭୟ କରୁଥିଲେ, ତ ତାଙ୍କୁ ଆମେ ନେଇକିନା ସାଙ୍ଗରେ ଯାଉଛୁ, କାହିଁକିନା ଆମେ ଯେହେତୁ ତିନି ଜଣ ଅଛୁ, ତ ସେଥିପାଇଁ ଆମେ ଭାବିଲୁ କି ନାଇଁ ଯିବା। ତ ଆମେ ଆକ୍ଚୁଆଲି ପ୍ରାଇଭେଟ୍ର ହିଁ କରିଛୁ, ତ ପ୍ରାଇଭେଟ୍ ଇଏରେ ହିଁ ଆମେ ଯାଉଛୁ ବୋଟ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆଉ ଆପଣମାନଙ୍କୁ ବି ଦର୍ଶନ କରିବି ମାଆଙ୍କର। ତ ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକିନା ରୁହନ୍ତୁ ଲାଷ୍ଟ ଯାଏ, ଆଉ ଦେଖିବା ପାଇଁ ପାଇବେ କି ମାଆଙ୍କୁ ଆପଣମାନେ ବି ଦେଖିବା ପାଇଁ ପାଇବେ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ଆପଣମାନେ ବି ଦର୍ଶନ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ବୋଟ୍ ପାଖକୁ। ତ ଏଇଟା ହେଉଛି ପ୍ରାଇଭେଟ୍ର ବୋଟ୍ଟା। ବାବୁ ଏଠି ପିନ୍ଧିକି ଛିଡ଼ା ହେଇଛନ୍ତି। ଚାହିଏ ଦେଖନ୍ତୁ,
35 ଟଙ୍କା ପଡ଼ିବ, 35 ଟଙ୍କା।
ପାଣି ବୋଟଲ ନେଇଯାଅ ଏଇଠୁ। ତ ଏଇଠି ଦେଖନ୍ତୁ, ବୋଟ୍ ସବୁ ଏଇଠି ଥୁଆ ହେଇଛି, ବଡ଼ଠୁ ଛୋଟ ପର୍ଯ୍ୟନ୍ତ। ତ ଆପଣମାନେ ଯଦି ବଡ଼ରେ ଯିବେ ତାହେଲେ ବହୁତ ଜଣ ଗ୍ରୁପ୍ ହେଇକି ଯାଇପାରିବେ, ନହେଲେ ଆପଣମାନେ ଛୋଟ ଛୋଟ ଇଏରେ ଆପଣମାନେ ବି ଯାଇପାରିବେ, ଚାରି ଜଣ ହିସାବରେ ବି ଯାଇପାରିବେ। ଭାଇ, କ'ଣ କେମିତି ପ୍ରାଇସ୍ ରହୁଛି?
ଆର ମାନେ ଧରାଗଲା ଆମର ଏଠି ଗଭର୍ଣ୍ଣମେଣ୍ଟ ତାର ଯେଉଁ କରିଛି ଗୋଟେ ନିର୍ଦ୍ଦିଷ୍ଟ, ଏବେ ମାନେ ଆମର ଯେଉଁ ଜଣେ ଯାଇପାରିବେ 1500 1700 ଟଙ୍କା। ଗୋଟେ ବୋଟ୍ ରିଜର୍ଭେସନ୍ କଲେ 1700 ଯାଇପାରିବେ।
ଆଚ୍ଛା, ଆଉ ଏଠି କ'ଣ ମାନେ କେତେ ଜଣ କେମିତି କ'ଣ ଯାଇପାରିବେ?
ମାନେ ଯେଉଁ ଆମର ଧରାଗଲା ଯଦି ସେୟାରିଂରେ ଯିବେ, ଜଣଙ୍କ ମୁଣ୍ଡ ପିଛା 200 ଟଙ୍କା ଲେଖା ପର ହେଡ୍।
ଆଚ୍ଛା, ପ୍ରାଇଭେଟ୍ରେ ଗଲେ?
ସେ ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟ ଗଲେ 250 ଟଙ୍କା ପଡ଼ୁଛି ପର ହେଡ୍।
ଆଚ୍ଛା, ପ୍ରାଇଭେଟ୍ରେ ଗଲେ
ହଁ। ତାଙ୍କର 250 ଟଙ୍କା ଯେଉଁ ପଡ଼ୁଛି ତାଙ୍କର, ସେଇଟା ମାନେ 50-60 ଲୋକ ଦରକାର।
ଓକେ।
60 ଜଣ ହେଲେ ଏକା ଯାଇପାରିବେ।
ଆଚ୍ଛା, ଏଇଥିରେ ଆମେ ଚାରି ଜଣ ବି ଯାଇହେବ, ଛଅ ଜଣ ବି ଯାଇହେବ, ଯାହା ଯେମିତି।
ହଁ,
ଆଚ୍ଛା, ଠିକ୍ ଅଛି। ତ ଏଇଠୁ କେତେ ବାଟ ରହୁଛି ମାଆଙ୍କ ମନ୍ଦିର?
ଏଇଟା ମାଙ୍କ ମନ୍ଦିର 8 କିଲୋମିଟର, ଯିବା ଆସିବା 16 କିଲୋମିଟର।
8 କିଲୋମିଟର, 16 କିଲୋମିଟର।
ହଁ।
ସେଠି ଆପଣ ଏଇକୁ ୱେଟ୍ ବି କରିବେ ଆସିଲା ବେଳକୁ?
ହଁ, ଆପଣ ଯେଉଁଥିରେ ଯାଇଥିବେ ସେଇଥିରେ ହିଁ ଆସିପାରିବେ।
ଆଚ୍ଛା, ଠିକ୍।
ଆପଣଙ୍କୁ ସେ ବୁଲେଇବେ। ଆଉ ଯିବାକୁ ମ୍ୟାକ୍ସିମମ୍ 40 ମିନିଟ୍ ଲାଗିବ, ଯିବା ଆସିବା ଘଣ୍ଟେ 20 ମିନିଟ୍ ବ୍ୟାକଅପ୍।
ତ କେତେ ସମୟ ଲାଗୁଛି?
2 ଘଣ୍ଟା ଟୋଟାଲ୍ ଆମେ ଯାତ୍ରୀଙ୍କୁ 2 ଘଣ୍ଟା ଦେଉଛୁ।
ଆଚ୍ଛା, ଆଚ୍ଛା, ଠିକ୍ ଅଛି। ତ ଏବେ ଚାଲ ଯିବା ଭିତରକୁ। ଇଏ ବାବୁ ପିନ୍ଧି ଦେଇଛନ୍ତି। ଆରେ ଯାଅ ଆରାମସେ, ବନ୍ଧା ହେଇଯିବା।
ଦିଦି ଚାଲନ୍ତୁ, ଆପଣ ଚାଲୁନାହାନ୍ତି, ଚାଲନ୍ତୁ।
ବ୍ଲକ୍।
ଏଠି ବସନ୍ତୁ, କିଛି ସେ ଚଲେଇବେ ଚାଲନ୍ତୁ।
ଧର ନା ଟିକେ।
ଆରେ ଚାଲନ୍ତୁ, କିଛି ଚାଲନ୍ତୁ। ଆରେ କିଛି ହବନି, ଚାଲନ୍ତୁ।
ଜୟ ମା କାଳିଜାଇ। ଦେଖିଲୁ, କୁନି ବେବିଟେ ଆସୁଛି, କୁନି ବେବିଟେ। ତ ଆକ୍ଚୁଆଲି ଇଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍, ଆମ ଦି ଜଣଙ୍କର ଫାର୍ଷ୍ଟ ଟାଇମ୍।
ସାଙ୍ଗମାନେ, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖାପାଖି। ଏବେ ଆମର ବୋଟ୍ ଲାଗିବା ପାଖାପାଖି ହେଇଗଲାଣି, ବନ୍ଦ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଠୁ ଏଇପଟୁ ବାହାରିବ ଯେତେବେଳେ, ସେତେବେଳେ ଏଇଠି ବୋଟ୍ ବି ରହୁଛି। ତ ଏଇଠୁ ଆପଣମାନେ ବି ମାନେ ଆପଣଙ୍କ ବୋଟ୍ ଆପଣଙ୍କୁ ୱେଟ୍ କରିକି ଥିବ, ତ ଆପଣମାନେ ଏଇଠି ଆସିପାରିବେ। ଏଇଟା ଯେଉଁ ବଡ଼ଟା ନା, ଏଇଟା ବଡ଼ଟା।
ଗଭର୍ଣ୍ଣମେଣ୍ଟର ପଦ୍ମାବତୀ। ଏଇଟା ଉପରେ ତଳେ
ଦେଖନ୍ତୁ ମନ୍ଦିରଟା କେମିତି ଲାଗୁଛି, ଦେଖନ୍ତୁ ପାଖରୁ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିର, ମା କାଳିଜାଇ ମନ୍ଦିରରେ। ତ ଚାଲନ୍ତୁ ଯିବା, ଦର୍ଶନ ଫର୍ଶନ ଟିକେ କରିବା, ତାପରେ ଯାଇକି।
ଅଧଘଣ୍ଟା ଆସି ଆସ।
ଚାଲ।
ଭାଇ, ଜୋତା ସେଇ ଭିତରେ ରହିବ ତ?
ଭାଇ, ତମ ବୋଟ୍ ନାଁ କ'ଣ? ଆଚ୍ଛା ହଉ, ନା ପାଇବୁନି କାଳେ।
ହଁ।
ଆଚ୍ଛା ହଉ, ଚାଲ। ଆମେ ପୁରା ସେଇଠୁ ପୁରା ଆସିଲୁ ଏତେ ବାଟ, ପାଖାପାଖି ମାନେ ହେଇଯାଉଛି 10 କିଲୋମିଟର୍ସ ଆରାଉଣ୍ଡ ହେଇଯାଉଛି। ଆପଣମାନଙ୍କୁ 40 ମିନିଟ୍ ଭଳିଆ ଲାଗିବ ଆଉ। ତ ଆପଣମାନେ ଆସିକି ଏଇଠି ମାଆଙ୍କ ପାଖରେ ହିଁ, ଆପଣଙ୍କୁ ବାହାରୁ ନେଇକି ଆସିବା ଦରକାର ନାହିଁ। ଏଇଠୁ ସବୁ ଜିନିଷ ଆପଣମାନେ ନେଇପାରିବେ, ପୂଜା ଜିନିଷ ଯାହା ବି ମାଆଙ୍କ ପାଖରେ ଲଗେଇକି ଆଣିବା ପାଇଁ ସବୁ କିଛି ଏଇଠି ମିଳିଯାଉଛି।
ଆମର ବି ଲୁଣି ଜାଗା।
ଭାଇ।
ହଁ, କ'ଣ ନେଲୁ?
ତ ଆପଣମାନେ
ହଁ, ନଡ଼ିଆ ନେଇ ଆସ।
ଆରେ, ସେ କୁଆଡ଼େ ଯାଉଛ? ଆସ ନବ 140।
ଏଇଠି କ'ଣ ବନ୍ଧା ହୁଏ ନା କ'ଣ?
ନାଇଁ, ତମେ ଚାଲୁନ।
ସନ୍ଦୀପ, ଉପରକୁ ଟିକେ ଯାଇକି ତ ମନ୍ଦିର ଦର୍ଶନ ପରେ ଆମେ ଟିକେ ଏଠି ଛିଡ଼ା ହେଇଥିଲୁ। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଓଭରାଲି ମନ୍ଦିରଟା ଆପଣମାନଙ୍କୁ ଦେଖେଇଦେଲି, କେତେ ସୁନ୍ଦର। ତ ସାଙ୍ଗମାନେ, ଫାଇନାଲି ଆଉ ମାଆଙ୍କର ବଢ଼ିଆ ଭାବରେ ଦର୍ଶନ ହେଲା। ମାନେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ମାଆଙ୍କର ଦର୍ଶନ ହେବ ଆମେ କେବେ ଭାବିନଥିଲୁ। ଆଉ ମୁଁ ଏଇଠୁ ବାହାରିକିନା ଆପଣମାନଙ୍କୁ କହିବି କି ଆଜି କ'ଣ ହେଲା ଏଠି, କ'ଣ ନାହିଁ। ମୁଁ ଆପଣମାନଙ୍କୁ କହିବି ମାଆଙ୍କର ମହିମା କେମିତି। ମୁଁ ଆପଣମାନଙ୍କୁ ସେଇଟା ମାନେ ଏଠୁ ଯାଇସାରିଲା ପରେ ତାପରେ ଆପଣମାନଙ୍କୁ ମୁଁ ଗାଡ଼ିରେ କହୁଛି ଡିଟେଲ୍ସରେ, ନା କ'ଣ କହୁଛ? ତ ଗାଡ଼ିରେ ଆପଣମାନଙ୍କୁ ମାନେ ମୁଁ କହିବି କି କେମିତି କ'ଣ ମାଆଙ୍କର ମହିମା, ଆମେ ପ୍ରଥମ ଥର ଆସିଛୁ, ମାଆଙ୍କ ଆଶୀର୍ବାଦ କେମିତି ଆମ ଉପରେ ମାନେ କ'ଣ, ସେଇଟା ଆପଣମାନଙ୍କୁ ମୁଁ କହିବି ଗାଡ଼ିରେ ବସିକି। ତ ଚାଲନ୍ତୁ। ତ ଏବେ ଆମେ ରିଟର୍ଣ୍ଣ କଲୁ। ଭାଇ ଆମ ଅପେକ୍ଷାରେ ଥିଲେ। ଏବେ ଆମେ
ଯାଉନ ତମେ।
ତ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଗରୁଡ଼। ଆଉ ଏଇଟା ଚିଲିକା ମାନେ ପୁରା ପାଣି ଭିତରେ ହିଁ ଏମିତି ରହେ। ଆଉ ଆପଣମାନେ ଯେଉଁମାନେ ତ ଆସିଥିବେ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ଶୁଣିଥିବେ ବି। ତ ଏଠି ବହୁତ ସାରା ଏମିତି ବୋଟ୍ ବି ଯାଉଛି, ଆପଣମାନେ ଦେଖୁଥିବେ। ଆଉ ଆମେ ତ ଏବେ ରିଟର୍ଣ୍ଣ କରୁଥିଲୁ, ବଟ୍ ବହୁତ ଜଣ ଏବେ ଯାଉଛନ୍ତି ବି ଦର୍ଶନ ପାଇଁ। ତ ଏଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ହେଉଛି ପ୍ରୋଜେକ୍ଟ ଗୋଟେ। ତ ମାନେ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଗୋଟେ ହେଉଛି, ମାନେ ପାଣି ଭିତରେ ହିଁ ରହୁଛି ଏମିତି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି। ବାଟରେ ଟିକେ ଲଞ୍ଚ କରିବୁ ଖଟି.comରେ। ତ ଲଞ୍ଚ ଟିକେ କରି ପୁଣି ବାହାରି ଯିବୁ ଘରକୁ। ଆଉ ସୋ ଚାଲ ଭିତରକୁ ଆଉ।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ କାଳିଜାଇଙ୍କ ମନ୍ଦିର ଯାଇଥିଲୁ, ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି କି ମାନେ କାଳିଜାଇ ମନ୍ଦିର ଯାଇକିନା କ'ଣ ହେଲା ଆମ ସହିତ, କ'ଣ ନାହିଁ ବୋଲି। ବଟ୍ ଆମେ ମାନେ ସେଠି ଟିକେ ଫୁଲି ଟାୟାର୍ଡ଼ ବି ଥିଲୁ, ତାପରେ ସବୁ ଏପଟ ସେପଟ ବର୍ଷା ବି ବାଟରେ ହେଉଥିଲା, ତ ଆସିକିନା ପହଞ୍ଚିଲୁ ବି ଲେଟ୍ରେ। ତ ମୁଁ ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିନଥିଲି। ତ ଏବେ ହିଁ ମୁଁ ଭାବିଲି କି ସେ ଭିଡ଼ିଓଟା ଆପଣମାନଙ୍କୁ ମାନେ କରିକି ଜଣେଇବି କି କ'ଣ ହେଇଥିଲା କ'ଣ ନାହିଁ ଆମ ସହିତ ବୋଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେଉଁ କାଳିଜାଇ ମନ୍ଦିର ଭିତରକୁ ଯାଇଥିଲୁ, ପ୍ରଥମ ଥର ପାଇଁ ଯାଇଥିଲୁ ଆମେ, ମାନେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା କାଳିଜାଇଙ୍କ ମାଆଙ୍କ ମନ୍ଦିରକୁ, ଆଉ ଅମିତଙ୍କର ବି ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ତ ସିଏ ତ ବିଲକୁଲ ବି ଡରୁଥିଲେ ଯିବା ପାଇଁ, ମନା ହିଁ କରୁଥିଲେ, କହିଲେ ନାଇଁ ମୁଁ ଯିବିନି। ଯେହେତୁ ବହୁତ ଜଣ ଜାଣନ୍ତି କି ମାନେ ଚିଲିକା ମାନେ ମା କାଳିଜାଇଙ୍କ ବାଟରେ ଗଲାବେଳକୁ ବହୁତ ଜଣଙ୍କର ବି ମାନେ ଏମିତି ବୁଡ଼ି ଯାଇଛନ୍ତି, ଇଏ ଯାଇଛନ୍ତି, ତ ଆପଣମାନେ ବି ଜାଣିଛନ୍ତି ବର୍ଷକୁ ଗୋଟେ ଥର ଯାହା ହେଲେ କାହାର କାହାର ଗୋଟେ ନ୍ୟୁଜ୍ ଆସେ। ତ ଓବିୟସଲି ସମସ୍ତଙ୍କୁ ଟିକେ ଡର ଲାଗେ, କାରଣ ସମସ୍ତେ ମାନେ ସେମିତି ଭାବି ପାରନ୍ତିନି କି ଆମେ ହଠାତ୍ କି ଯିବୁ ଭାରି ବୋଲି, ବହୁତ ଜଣ ଡରନ୍ତି। ତ ମୁଁ ଆଗରୁ ବହୁତ ଥର ୟାଙ୍କୁ କହିଛି କି ଯିବା ପାଇଁ, ମୋର ଇଚ୍ଛା ଥିଲା, ଦିନେ ଦିନେ ତ ମରିବା ନା, ତ ଯଦି ମରିବାର ଆମର ଯୋଗ ଥିବ ତାହେଲେ ଆମେ ମରିବୁ, ତ ସେମିତି କିଛି ନାହିଁ। ତ ମୁଁ ସେଗୁଡ଼ାକୁ ଏତେ ଭାବେନି, ତ ମୁଁ ବି ଏତେ ଡରେନି କି ଇଏ କରେନି। ତ ମୁଁ ଅମିତକୁ କେବେଠୁ କହୁଥିଲି କି ଯିବା ପାଇଁ, ବଟ୍ ଯୋଗ ହେଉନଥିଲା, ଆମର ଡୋରି ଲାଗୁନଥିଲା। ତ କିନ୍ତୁ ଇଏ ୟାକୁ ଯେତେ ଥର ମୁଁ କହିବି କି ଯିବା ପାଇଁ, ଇଏ ମନା କରିବ, ନା ନା ମୁଁ ଚିଲିକା ଯିବିନି, ଆଉ ଯୁଆଡ଼େ ଯାହା କହୁଛୁ କହ, କିନ୍ତୁ ମୁଁ ଚିଲିକା ଯିବିନି, ପାଣି ଜାଗା ମୁଁ ଯିବିନି। ତାଙ୍କୁ ପାଣି ଟୋଟାଲି ଡର। ଆଉ ତ ବିଲକୁଲ ବି ଆପଣମାନେ ବହୁତ ଜଣ ବି ଯେଉଁମାନେ ଦେଖିଥିବେ ଜାଣିଥିବେ କି ଆମେ ଯେତେବେଳେ ବିଚ୍କୁ ବି ଯାଇ, ଇଏ ଟୋଟାଲି ବି ହେଲେ ବିଚ୍ ଭିତରକୁ ଯାଆନ୍ତି ନାହିଁ, ୟାଙ୍କୁ ଡର। ତ ସେଇ ଜିନିଷ ତ ଆମର ସେଦିନ ଯୋଗ ଥିଲା। ତାପରେ ଆମେ ଯେହେତୁ ମୋ ଭାଇ ବି ଯାଇଥିଲା, ଆମେ ମିଶିକି ଯାଇଥିଲୁ, ତ ସେଥିପାଇଁ ବାଧ୍ୟ କରିକିନା ୟାଙ୍କୁ ସାଙ୍ଗରେ ନେଇକି ଆମେ ସେଦିନ ଯାଇଥିଲୁ। ମୋର ବି ଫାର୍ଷ୍ଟ ଟାଇମ୍, ୟାଙ୍କର ବି ଫାର୍ଷ୍ଟ ଟାଇମ୍ ଥିଲା, ମାଆଙ୍କର ଯୋଗ ଥିଲା। ତ ଆମେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ, ସେ ତ ହଠାତ୍ କି ଯାଇଥିଲୁ। ତ ଆମେ ଯେଉଁ ରିସୋର୍ଟକୁ ଯାଇଥିଲୁ, ସେ ରିସୋର୍ଟରୁ ମାଆଙ୍କ ମନ୍ଦିରଟା ହେଉଛି ମାନେ ପାଖାପାଖି କେତେ 10 କିଲୋମିଟର ଭଳିଆ ହେବ ହେଲା। ତ ସେଥିପାଇଁ ଆମେ ଭାବିଲୁ କି ଯାଇଛୁ ତ ଦର୍ଶନ କରିଦେବୁ ବୋଲି। ତ ଆମେ ହଠାତ୍ କି ପ୍ଲାନ୍ ହେଲା ଆଉ ଆମେ ଗଲୁ। ଆଉ ସିରିୟସଲି ମୋର ବି ମନରେ ମାନେ ଇଚ୍ଛା ତ ଥିଲା ଯିବା ପାଇଁ, ବଟ୍ ମନରେ କୋଉଠି ନା କୋଉଠି କିଛି ନହେଲେ ବି ଟିକେ ଡର ଥିଲା, ଯେହେତୁ ଇଏ ମୋତେ ଡରେଇ ଦେଇଥିଲେ। କିନ୍ତୁ ଇଏ ପୁରା ନର୍ଭସ୍ ହେଇକିନା ପୁରା ଡରି ଡରିକି ଯାଇଥିଲେ। ତ ଆମେ ଗଲୁ, ଯାଉ ଯେଉଁ ଭାଇ ଆମକୁ ସାଙ୍ଗରେ ନେଇକି ଗଲେ, ବଢ଼ିଆ ଭାବରେ ପୁରା ଆମକୁ ମାନେ ନେଇକିନା ଗଲେ, ସବୁ ଠିକ୍ଠାକ୍ ହେଲା, ଆମେ ପୁରା ସେଫଲି ଗଲୁ, ଯାଇକି ପହଞ୍ଚିଲୁ। ଆଉ ମାନେ ଆପଣମାନଙ୍କୁ ମୁଁ କହିବି କି କ'ଣ ହେଲା ସେଦିନ। ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ ତ ଆମର ହେଲା। ଆଉ ମାନେ ଆମର ଆକ୍ଚୁଆଲି ମାନେ କ'ଣ କହିଲେ ସେଦିନ ମାନେ ଆମର ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଥିଲା, ତ ଆମେ ଏମିତି ମନ୍ଦିର ଭିତରକୁ ଯାଇଛୁ, ବହୁତ ଜଣ ଲୋକ ବି ଥିଲେ, ବହୁତ ଭିଡ଼ ବି ଥିଲା, ବହୁତ ଲୋକ ଥିଲେ। ତ ଯିଏ ମାନେ ମନ୍ଦିର ମାଆଙ୍କ ପାଖରେ ଯିଏ ପୂଜାରୀ ଯିଏ ଥିଲେ ନା ଯେଉଁ, ତ ସିଏ ମାନେ ତାଙ୍କୁ ଆମେ ସେଠି ଯାଇକି ପହଞ୍ଚୁ ପହଞ୍ଚୁକା କ'ଣ ମାଆଙ୍କର ମାନେ ମା ଯେମିତି ମାଆଙ୍କର ଯେଉଁ ଆସେ ନା ଡକରା, ତ ସେମିତି କି କ'ଣ ହେଲା କେଜାଣି, ସେ ପୂଜାରୀ ଯିଏ ଥିଲେ ମାଆଙ୍କ ପାଖରେ, ତ ସିଏ ନିଜେ ଆମକୁ ହଠାତ୍ କିନା ମାନେ ଅମିତକୁ ଫାଷ୍ଟ ଡାକିଲେ କି ପୁଅ ତମେ ଭିତରକୁ ଆସ। ମାନେ କେଉଁ ଭିତରକୁ ନା ମାଆଙ୍କ ପାଖକୁ ପୁରା ହେଲା, ମାନେ ପୁରା ମାଆଙ୍କ ମୂର୍ତ୍ତି ଯେଉଁଠି ଅଛି ସେଇ ପାଖକୁ। ତ ବହୁତ ଲୋକ ଥିଲେ, କେହି ବି ଯାଇନଥିଲେ, ତ ୟାଙ୍କୁ ସେ ଡାକିଲେ କି ଆସ ଭାଇ ବୋଲି ହେଲା। ତାପରେ ଇଏ ହେଠୁ ଭିତରକୁ ଗଲେ। ତ ଆମେ ଭାବିଥିଲୁ କ'ଣ କି ସେ ଆମକୁ ଡାକୁଛନ୍ତି ମାନେ ଏମିତି ଭିତରକୁ, ମାନେ ମେ ବି ବୋଧେ ପଇସା ପାଇଁ ଡାକୁଛନ୍ତି, କାରଣ ଆପଣମାନେ ବି ଜାଣନ୍ତି ବହୁତ ମାନେ ପୁରୀ ଯାଆନ୍ତୁ ନହେଲେ ଲୋକନାଥଙ୍କ ମନ୍ଦିରକୁ ବି ଯାଆନ୍ତୁ, ସେଠି ପାଖକୁ ଡାକି ଦିଅନ୍ତି, ମାନେ ପୂଜାରୀ ମାନେ ପାଖକୁ ଡାକି ଦିଅନ୍ତି ଏଇଥିପାଇଁ କି ପାଖକୁ ଆସିଲେ ଠାକୁରଙ୍କୁ ଟିକେ ଛୁଇଁ ଦିଅ କି ଠାକୁରଙ୍କ ପାଖକୁ ପଳେଇ ଆସ, 2000 ଟଙ୍କା ଦିଅ, 5000 ଟଙ୍କା ଦିଅ ମାଗନ୍ତି। ତ ଆମେ ବି ସେଇଟା ଭାବିଥିଲୁ କି ମେ ବି ପୂଜାରୀ ଡାକୁଛନ୍ତି, ଯେଉଁ ପଣ୍ଡା ଡାକୁଛନ୍ତି, ତ ସିଏ ବୋଧେ ଆମକୁ ଡାକୁଛନ୍ତି ପଇସା ମାଗିବେ ବୋଲି ହେଲା। ତ ଭାବିଥିଲୁ, କିନ୍ତୁ ୟାଙ୍କୁ ଡାକିଦେଲେ, ଇଏ ଭିତରକୁ ପଳେଇଲେ, ପୁରା ମାଆଙ୍କ ପାଖକୁ ଗଲେ, ବଢ଼ିଆ ଭାବରେ ପୂଜା କଲେ, ୟାଙ୍କୁ ପୁରା ମାନେ ବଢ଼ିଆ ଭାବରେ ଆଶୀର୍ବାଦ ଦେଲେ, ସବୁ କଲେ। ମାଆଙ୍କ ପାଦ ଧରିକିନା ବି ମୁଣ୍ଡିଆ ମାରିବାକୁ ବି ଦେଲେ, ସେତିକି ବି ଇଏ ସବୁ କିଛି ହେଲା ଠିକ୍ଠାକ୍। ତାପରେ ଇଏ ସେଠୁ ଦର୍ଶନ କରିକିନା ଆସିଲା ପରେ ମୋତେ ଡାକିଲେ, କହିଲେ ମା ତମେ କାହିଁ ରହିଲ, ତମେ ବି ଭିତରକୁ ଆସ। ତାପରେ ମୁଁ ବି ଗଲି, ମୋତେ ବଢ଼ିଆ ଭାବରେ ମାନେ ଦର୍ଶନ କଲି, ଇଏ କଲି, ଆଉ ମାନେ ମାଆଙ୍କ ପାଖକୁ ପୁରା ଗଲି। ମାନେ ଆପଣମାନଙ୍କୁ ଏବେ ବି କହୁଛି ମୋ ରୁମ ଟାଙ୍କୁରି ଉଠି ଯାଉଛି। ଆଉ ସେତେବେଳେ ବି ମାଆଙ୍କ ପାଖକୁ ଯାଇଥିଲି, ମାଆଙ୍କ ପାଦ ଧରିକିନା ମୁଣ୍ଡିଆ ମାରିଲି, ଆଉ ମାନେ ମୋ ସେତେବେଳେ ବି ମୋ ଆଖିରୁ ପୁରା ଠପ ଠପ ହେଇକି ଲୁହ ବି ବାହାରିଗଲା। କାହିଁକି ମୁଁ ଜାଣିନି, ବଟ୍ ମୋ ଆଖିରୁ ଲୁହ ବାହାରିଗଲା, ମୋ ରୁମ ସବୁ ଟାଙ୍କୁରି ଛିଡ଼ା ହେଇଗଲା, ଯେମିତି ଲାଗିଲା ମୋତେ କି ମା ମୋ ପାଖରେ ଛିଡ଼ା ହେଇଛନ୍ତି, ମୋତେ ସେମିତି ଫିଲ୍ ହେଲା। ତ ତାପରେ ବଢ଼ିଆ ଭାବରେ ପୁରା ମାଆଙ୍କୁ ମାନେ ମୁଣ୍ଡିଆ ମାରିଲି, ଦର୍ଶନ କଲି, ସବୁ କିଛି ହେଲା। ଆସିଲା ପରେ ମାନେ ଆସିକି ଜଷ୍ଟ ମାଆଙ୍କ ପାଖରୁ ଆସିକି ବାହାରକୁ ଆସିଲୁ, ତ ସେଠି ସେ ପୂଜାରୀ ଯିଏ, ସେ ନା ଟଙ୍କାଟେ ଆମକୁ ପଇସା ମାଗିଲେ ନା କିଛି କଲେ। ଆମେ ଆମ ସାଇଡ଼ରୁ ହିଁ ଯାହା ଦକ୍ଷିଣା ଦେବା କଥା ବାସ୍ ନର୍ମାଲି ଦେଲୁ। ସେ ଦକ୍ଷିଣା ପଇସା ବି ହାତରୁ ଧରିଲେନି, ସେ କହିଲେ କି ମାଆଙ୍କ ପାଖରେ ଆପଣ ରଖନ୍ତୁ। ଆମେ ବେଶୀ ନାହିଁ, 50 ଟଙ୍କାଟେ କି 100 ଟଙ୍କାଟେ ଆମର ଯେଉଁଟା ଖୁସିରେ ଆମେ ଦକ୍ଷିଣା।
ଟାଇପ୍ର ଆମେ ମାଆଙ୍କ ପାଦ ତଳେ ଯାଇକିନା ରଖିକି ଆସିଲୁ। ମାନେ ଆମର ଏଇଟା ଭାବିଥିଲୁ କି ସିଏ ଆମକୁ ଠାକୁରଙ୍କୁ ଡାକୁଛନ୍ତି ପାଖକୁ ମାନେ ପଇସା ଲୋଭରେ ବୋଲି, ବଟ୍ ନା, ସିଏ ଆମକୁ ଡାକିଲେ ମାନେ ଦର୍ଶନ କରିବା ପାଇଁ। ଆଉ ସେ ଆମକୁ ତାଙ୍କ ସାଇଡ଼ରୁ ଏକଥା କହିଲେ କି ତମେ ବିଶ୍ୱାସ କରିବନି, ମାନେ ଭାଇଙ୍କୁ କହିଲେ ଭାଇ ତମେ ବିଶ୍ୱାସ କରିବନି, ଆଉ ମୁଁ ଆକ୍ଚୁଆଲି କାହାକୁ ବି ମନ୍ଦିର ଭିତରକୁ ଡାକେନି, କାରଣ ଆପଣ ଜାଣିଥିବେ ବି ମନ୍ଦିର ଭିତରକୁ ପାଖକୁ ମାଆଙ୍କ ପାଖକୁ କାହାକୁ ବି ଆମେ ଡାକିନୁ, ଆଉ ମୁଁ କେବେ ଡାକେନି, ଏତେ ଗହଳି ହୁଏ କାହାକୁ ବି ଡାକେନି। କାହିଁକି କେଜାଣି ମୋ ମନ ହେଲା କି ମୁଁ ତମକୁ ଡାକିବା ପାଇଁ, ମେ ବି ମାଆଙ୍କର ଆଶୀର୍ବାଦ ତମ ଉପରେ ଥିଲା, ମା ଚାହୁଁଥିଲେ ତମେ ପାଖକୁ ଆସ ବୋଲି, ସେଥିପାଇଁ ବୋଧେ ମୋ ଥ୍ରୋରେ ବୋଧେ ମା ବୋଧେ ଡକେଇଲେ, ସେଥିପାଇଁ ମୁଁ ତମକୁ ଡକେଇଲି ମାଆଙ୍କ ପାଖକୁ, ଆଉ ତମେ ଏତେ ଭଲ ଭାବରେ ଦର୍ଶନ କଲ। ଆଉ ମୁଁ କାହାକୁ ବି ନା ପାଖକୁ ଡାକେ ନା କିଛି କରେ, ମୁଁ ଜାଣିନି ମାନେ ପୂର୍ବରୁ କିଏ ଯାଇଥିବେ କ'ଣ, ଏମିତି ତ କହୁନୁ ଆମେ କି ଆମେ ପ୍ରଥମ ଥର ବୋଲି, ତା ପୂର୍ବରୁ ବି ବହୁତ ଲୋକ ଯାଇଥିବେ ମାଆଙ୍କ ପାଖକୁ, କିନ୍ତୁ ଆମେ ଯେଉଁ ଟାଇମିଂରେ ଆମେ ଯେଉଁଟା ଯାଇଥିଲୁ ସେଥିରେ ବହୁତ ଲୋକ ଥିଲେ, ବଟ୍ କେହି ବି ମାଆଙ୍କ ପାଖକୁ ଯାଇନଥିଲେ। ଆମକୁ ହିଁ ସେ ପ୍ରଥମ ଆମକୁ ହିଁ ଡାକିଲେ, ଆମେ ବଢ଼ିଆ ଦର୍ଶନ କଲୁ। ଆମକୁ ଦେଖିକିନା ବି ଅନ୍ୟ ଲୋକ ଯେତେବେଳେ କହିଲେ, ଅନ୍ୟ ଲୋକଙ୍କୁ ସେ ମନା କଲେ। ସେ ନିଜ ବାଟରେ କହିଲେ ମୁଁ କାହାକୁ ବି ଡାକେନି ଭିତରକୁ, କାରଣ ଜଣଙ୍କୁ ଡାକିଲେ ସମସ୍ତଙ୍କୁ ଡାକିବା ପାଇଁ ପଡ଼େ, କିନ୍ତୁ କାହିଁକି କେଜାଣି ମୁଁ ତମକୁ ଡାକିଦେଲି, ମୁଁ ନିଜେ ବି ଜାଣିନି। ମାଆଙ୍କର ଆଶୀର୍ବାଦ ଆପଣ ମାନେ ଆପଣଙ୍କ ଉପରେ ଅଛି, ମା ହିଁ ଡକେଇଲେ, ଯେଉଁଥିପାଇଁ କି ମୋ ଦ୍ୱାରା ମାନେ ମୋ ଥ୍ରୋରେ ଡକେଇଲେ, ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ ହେଇକିନା ଡାକିଦେଲି, ଏମିତି କହିଲେ। ଆଉ ମାନେ ମୁଁ ସିରିୟସଲି ସେତିକି ବେଳୁ ମାଆଙ୍କ ପାଖକୁ ଗଲା ବେଳଠୁ ବି ମୋ ଆଖିରୁ ଖାଲି ଲୁହ ବାହାରୁଥାଏ ବାହାରୁଥାଏ ବାହାରୁଥାଏ। ମୁଁ ବାହାରକୁ ବି ଆସିଲି ସେଥିପାଇଁ, ମାନେ ଖରା ଏତେ ଜୋର, ମାନେ ଏତେ ଜୋର, ମାନେ ପାଦ ଗୁଡ଼ା ସବୁ ତାତି ଯାଉଥାଏ, ବଟ୍ ଫିର୍ ବି ଆମକୁ କିଛି କଷ୍ଟ ହଉନଥାଏ। ମାନେ ଯେତେବେଳେ ମାନେ ଗୋଟେ ଥାଏ ନା କି ମା ଯେମିତି ଘୋଡ଼େଇକି ରଖିଛନ୍ତି, ତ ସେମିତି ଟାଇପ୍ର ଲାଗିଲା। ତାପରେ ଏତେ ବଢ଼ିଆ ଭାବରେ ଦର୍ଶନ ହେଲା, ମାନେ ମୁଁ କେବେ ଆଶା ବି କରିନଥିଲି କି ମାନେ ଏତେ ବଢ଼ିଆ ଭାବରେ ଦର୍ଶନ ହେବ ବୋଲି। ଆପଣମାନେ ବି ଜାଣନ୍ତି ମାଆଙ୍କର ଫଟୋ ଭିଡ଼ିଓ ନେଇ ହେବନି, ଆଲାଉ ନାହିଁ ସେଠି, ଆଉ ସେଠି ବି ମାନେ ବହୁତ ଗାଇଡ଼ଲାଇନ୍ସ ଅଛି ଇଏ ଅଛି, ଆଉ ତ ଆମେ ତ ମାଆଙ୍କର ପାଖରୁ ଭିଡ଼ିଓ ଫଟୋ ନେଇପାରିନୁ। ବାସ୍ ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ଏତେ ହେଲା, ମାନେ ମୋ ଆଖି ଆଗରେ ଏବେ ବି ମୁଁ ଆପଣମାନଙ୍କୁ କହୁଛି, ମୋ ଆଖି ଆଗରେ ମାଆଙ୍କ ମୁହଁଟା ପୁରା ଝଲସି ଉଠୁଛି, ପୁରା ଏମିତି ଲାଗୁଛି। ଏତେ ବଢ଼ିଆ ଭାବରେ ପୁରା ଦର୍ଶନ ହେଲା, ମାନେ ମନଟା ପୁରା ଖୁସି ହେଇଗଲା, ମାନେ ଲାଗିଲା ଯେମିତି ମା ହିଁ ଆମକୁ ଡାକିଥିଲେ ସେଦିନ। ମାନେ ଏତେ ଆମେ ଇଏ ପରେ ହଠାତ୍ କି ପ୍ଲାନ୍ କଲୁ ଯିବା ପାଇଁ, ଗଲୁ ମାଆଙ୍କ ପାଖକୁ ଗଲୁ, ପାଦ ଧରିକି ଦର୍ଶନ କଲୁ, ଏତେ ବଢ଼ିଆ ଭାବରେ ହେଲା, ଯାହା ହଉ। ଆଉ ସବୁ ମାଆଙ୍କର ଇଚ୍ଛା। ତାପରେ ଯେତେବେଳେ ଆମେ ସେଠୁ ଆସିଲୁ, ଅମିତଙ୍କର ଯେଉଁ ଡର ଥିଲା, ମାନେ ଡର ଥିଲା କି ମାନେ ମୁଁ ଯିବି ବୋଲି ଆସେ, ମାନେ ଆସିଲା ବେଳକୁ ଯେତେବେଳେ ମାଆଙ୍କ ପାଖକୁ ଆମେ ଗଲା ବେଳକୁ ଅମିତ ଟୋଟାଲି ଗୋଟେ ଜାଗାରୁ ହଲି ନାହାନ୍ତି, ତାଙ୍କୁ ଏତେ ଡର ଥିଲା। କିନ୍ତୁ ସେଠୁ ଆସିଲା ପରେ ଆପଣ ବିଲିଭ୍ କରିବେନି, ମାନେ ଯେମିତି ତାଙ୍କ ମନରୁ ପୁରା ଡର ଛାଡ଼ିଗଲା, ପୁରା ଫ୍ରି ହେଇକିନା ଚଳ ପ୍ରଚଳ ପୁରା ବୋଟ୍ ଭିତରେ କଲେ, ସବୁ କଲେ, ମାନେ ପୁରା ଫ୍ରି ହେଇଗଲେ ହେଲା। ତ ମେ ବି ମାଆଙ୍କର କ'ଣ ଆଶୀର୍ବାଦ ଥିଲା କ'ଣ ନାହିଁ ଆମେ ଜାଣିନୁ, ଆଉ ଆମେ ତ କିଛି ନୁହଁ, ଆଉ ଆମେ ତାଙ୍କରି ପିଲା। ଆଉ ଯଦି ମାନେ ମାଆଙ୍କର ମେ ବି କ'ଣ ଗୋଟେ ଆଶୀର୍ବାଦ ଥିଲା ଯେଉଁଥିପାଇଁ କି ଆମେ ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ, ଏତେ ସୁନ୍ଦର ଦର୍ଶନ ଗୋଟେ ମାଆଙ୍କର ପାଇଲୁ। ତ ବାସ୍ ସେଇଆ ହେଉଛି ଜିନିଷ। ଆଉ ଆପଣମାନଙ୍କୁ ସେଥିପାଇଁ ସେ ଭାବିଥିଲି କି ସେଠି ଏତେ କ୍ରାଉଡ଼୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। ତ ଭାବିଲି କି ଆପଣମାନଙ୍କୁ ଘରେ ହିଁ ପହଞ୍ଚିକି ସେୟାର କରିବି ବୋଲି, ବଟ୍ ଆଉ ମାନେ ଗାଡ଼ିରେ ଭାବିଥିଲି ସେୟାର କରିବି ଗାଡ଼ିରେ, ବଟ୍ ସାଉଣ୍ଡ ଭିତରେ ଶୁଭିବନି, ସେଥିପାଇଁ ଭାବିଲି କି ନାଇଁ ଘରକୁ ଯାଇକିନା ଆରାମସେ ସେୟାର କରିବି। ଆଉ ବାସ୍ ସେଇଆ ହେଉଛି କଥା। ଆଉ ତ ଆପଣମାନେ କେଉଁ କେଉଁମାନେ ଯେଉଁ ଯାଇଛନ୍ତି ମା କାଳିଜାଇଙ୍କୁ, ମୁଁ ଜାଣିଛି ବହୁତ ଲୋକ ଯାଇଥିବେ, ବଟ୍ ବହୁତ ଲୋକ ବି ଯାଇନଥିବେ। ତ ଯେଉଁମାନେ ଯାଇଛନ୍ତି କମେଣ୍ଟରେ ଜଣେଇବେ, ଆଉ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ମା କାଳିଜାଇଙ୍କର, ଆପଣ କେତେ ଦର୍ଶନ କରିଛନ୍ତି, ଆପଣ କେଉଁ କେଉଁମାନେ ଏମିତି ପାଖକୁ ଯାଇ ଦର୍ଶନ କରିଛନ୍ତି ମାଆଙ୍କର, ମୋତେ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସବୁ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।